ଯଦି ଆପଣମାନଙ୍କର ମନ ଭିତରେ ସେଭଳି କୌଣସି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଥାଏ ଏବଂ ତାକୁ ଆପଣ ତୁରନ୍ତ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଥାନ୍ତି, ତେବେ ରାତିରେ ଏହି ଉପାୟଟିକୁ କରିକି ଦେଖନ୍ତୁ। ରାତି ପାହିଲା ବେଳକୁ ତାହା ହିଁ ଘଟିଥିବ ଯାହା ଆପଣ ଚାହିଁଥିବେ। ଏହା ଯେ କେବଳ ଆପଣଙ୍କର ଅପୂର୍ଣ୍ଣ ମାନସିକତାକୁ ପରିପୂର୍ଣ୍ଣ କରେ ତାହା ନୁହେଁ, ବରଂ ଯଦି କୌଣସି ବିଶେଷ କାର୍ଯ୍ୟରେ ଆଗାମୀ କାଲିକୁ ଯୋଗଦାନ କରିବା ପାଇଁ ଥାଏ, ସେ ଆପଣଙ୍କର ଚାକିରି ବୃତ୍ତିର ଇଣ୍ଟରଭ୍ୟୁ କ୍ଷେତ୍ର ହେଉ, କୌଣସି କଠିନ ପରୀକ୍ଷା ହେଉ, କିମ୍ବା ସେଭଳି କୌଣସି ଜଟିଳ ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କିମ୍ବା କୌଣସି ଥାନା, କୋର୍ଟ, କଚେରୀ ଏଇଭଳି କୌଣସି କାର୍ଯ୍ୟରେ ଆପଣଙ୍କର ରାୟ ପାଇବା ପାଇଁ ହେଉ, କିମ୍ବା ଜମିବାଡ଼ି ସଂକ୍ରାନ୍ତୀୟ କୌଣସି ଗୁରୁତର କାର୍ଯ୍ୟକୁ ଫଇସଲା କରିବା ପାଇଁ ହେଉ, ଯେକୌଣସି ମଧ୍ୟ କାର୍ଯ୍ୟ ଯଦି ଆଗାମୀ କାଲିକୁ ଯୋଗଦାନ କରିବା ପାଇଁ ଆପଣଙ୍କର ଥାଏ ଏବଂ ସେଥିରେ ଆପଣ ଚାହୁଁଥାନ୍ତି 100% ସଫଳତା ପ୍ରାପ୍ତ କରିବା ପାଇଁ, ତେବେ ମଧ୍ୟ ଆପଣ ଏହି ଉପାୟଟିକୁ ଅବଲମ୍ବନ କରି ସେଥିରେ କୃତକାର୍ଯ୍ୟ ହୋଇପାରିବେ। ଅତ୍ୟନ୍ତ ସରଳ ବିଧିଟିଏ, ମାତ୍ର ବହୁ ଶକ୍ତିଶାଳୀ। ଏହାକୁ ଗୋଟିଏ ଥର ପ୍ରୟୋଗ କଲେ ଏହାର ଚମତ୍କାରିତାକୁ ଆପଣ ନିଜେ ହିଁ ନିଦର୍ଶନ କରିପାରିବେ। ତେବେ କିଭଳି ଆପଣମାନେ ଏହି ପ୍ରୟୋଗଟିକୁ କରିବେ, ତାକୁ ଜାଣିବା ପାଇଁ ଗୋଟେ ଥର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କର ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ନିଜର ଘରେ ବସିକି ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସରଳ ତନ୍ତ୍ରୋକ୍ତ ବିଧିର ରୂପରେଖ କିଭଳି, ଯାହା ମାଧ୍ୟମରେ ଆମେ ଯେକୌଣସି ଗୁରୁତର କାର୍ଯ୍ୟରେ ଯୋଗଦାନ କରିବାକୁ ଯାଉଛେ, ତାହା ଆମେ ସଫଳ କରିପାରିବା, କିମ୍ବା ଯଦି କୌଣସି ସେଭଳି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଆମମାନଙ୍କର ମନ ଭିତରେ ରହିଛି, ଆମେ ତାହାକୁ ପରିପୂର୍ଣ୍ଣ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ରାତ୍ର ସମୟରେ ହିଁ କରିବେ। ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତିବେଳେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ଏଥିପାଇଁ ଯାହାଟା ଆପଣଙ୍କର ଆବଶ୍ୟକ, ତାହା ହେଉଛି ଗୋଟେ ମାତ୍ର ହଳଦିଆ ବେଡସିଟ୍, ଯାହାକି ଆପଣ ଏହାକୁ ପକେଇକିରି ଶୟନ କରିବେ ଏବଂ ସେ ହଳଦିଆ ବେଡସିଟ୍ରେ କୌଣସି ପ୍ରିଣ୍ଟ ନଥିବ। ସମ୍ପୂର୍ଣ୍ଣ ଭାବରେ ଏକ ରଙ୍ଗର ହଳଦିଆ ରଙ୍ଗର ଗୋଟେ ବେଡସିଟ୍କୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତାକୁ ଭୂମି ଉପରେ ହିଁ ପକାନ୍ତୁ। କୌଣସି ଖଟ ଉପରେ ଆପଣ ଏହାକୁ ପକାଇବେ ନାହିଁ। ଭୂମି ଉପରେ ଆପଣଙ୍କୁ ଶୟନ କରିବାକୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ହୁଏ, ତାକୁ ପ୍ରଥମେ ଦର୍ଶକ ବନ୍ଧୁ ମନେ ରଖିବେ। ଯେଉଁଠି ଆପଣଙ୍କର କଷ୍ଟ ସ୍ୱୀକାର ନାହିଁ, ସେଠି କିଛି ସେଭଳି ଗୁରୁତର ପ୍ରାପ୍ତି ମଧ୍ୟ ନାହିଁ। ଅତଏବ ଆପଣମାନେ କ'ଣ କରିବେ? ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେଭଳି କୌଣସି ଗୁରୁତର କାର୍ଯ୍ୟକୁ ସଫଳ କରିବା ପାଇଁ ହେଉ, କୌଣସି କଠିନ ପରୀକ୍ଷାରେ କୃତକାର୍ଯ୍ୟ କରିବା ପାଇଁ ହେଉ, କିମ୍ବା ସେଭଳି କୌଣସି ବିଶେଷ ଇଚ୍ଛାକୁ ପ୍ରାପ୍ତ କରିବା ପାଇଁ ହେଉ, ଆପଣମାନେ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଆପଣ ଭୂମି ଉପରେ ଏହି ହଳଦିଆ ରଙ୍ଗର ବେଡସିଟ୍ଟିକୁ ବିଛାଇ ଦେବେ ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଯଦି ନୂଆ ତ ଭଲ ହେବ ନାଇଁ। ଯଦି ନୂଆ ଆପଣଙ୍କର ଏ ହଳଦିଆ ରଙ୍ଗର ବେଡସିଟ୍ ଆପଣ କିଣିପାରିବେ ନାହିଁ, ତେବେ ପୁରାତନ ବେଡସିଟ୍ ଯାହାକି ଆପଣଙ୍କ ପାଖରେ ଥିବ, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଧୋଇକିରି ସଫା କରିଥିବେ। ଏଇଭଳି ଭାବରେ ନୂଆ ହଉ କିମ୍ବା ଧୌତ ଏଇ ହଳଦିଆ ବେଡସିଟ୍ଟିକୁ ଆପଣ ଭୂମି ଉପରେ ପକାଇବେ। ତକିଆର ବ୍ୟବହାର କରିହେବ ନାହିଁ। ଯଦି ତକିଆ ଆପଣ ନିତ୍ୟାନ୍ତ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଗୋଟିଏ ତକିଆ ଆପଣ ବ୍ୟବହାର କରିପାରିବେ। ତାହା ଆପଣଙ୍କ ସେ ହଳଦିଆ ରଙ୍ଗର କପଡ଼ାରେ ତିଆରି ହୋଇଥିବା ଦରକାର। ଏଇଭଳି ଭାବରେ ଆପଣ ନିଜର ଶଯ୍ୟାଟିକୁ ଠିକ୍ କରନ୍ତୁ ଏବଂ ତା ଉପରେ ଆପଣ କିଛି ଅକ୍ଷତ ଅରୁଆ ଚାଉଳ, ଯାହାକି ପୂଜା କାର୍ଯ୍ୟରେ ଲାଗେ, ତାକୁ ସେହି ବେଡସିଟ୍ ଉପରେ ବିକ୍ଷିପ୍ତ ଭାବେ ପକେଇ ଦିଅନ୍ତୁ। ଅଳ୍ପ କିଛି ଅରୁଆ ଚାଉଳ ନେବେ, ଏତେ ଗୁଡ଼ିଏ ଅରୁଆ ଚାଉଳ ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କର ଯେଭଳି ଭାବରେ ଅଳ୍ପ କିଛି ବିକ୍ଷିପ୍ତ ଭାବରେ ଅରୁଆ ଚାଉଳ ପଡ଼ିପାରିବ, ସେଇଭଳି ଆପଣଙ୍କର ହାତ ଆଞ୍ଜୁଳାରେ ଯେତିକି ଆବଶ୍ୟକ ସେତିକି ଅରୁଆ ଚାଉଳ ନେବେ। ଏହାକୁ ଏଇଭଳି ଭାବରେ ବିକ୍ଷିପ୍ତ ଭାବରେ ପକେଇ ସାରିଲା ପରେ ଆପଣଙ୍କର ସେହି ବେଡସିଟ୍ ଉପରେ ଆପଣ ରାତ୍ରରେ ଶୟନ କରିବେ। ତେବେ ଯେତେବେଳେ ଆପଣମାନେ ଶୟନ କରିବେ, ଚିତ ହେଇକିରି ଶୋଇବେ, ଅର୍ଥାତ୍ ଆପଣ ଆକାଶ ଆଡ଼କୁ ବା ଛାତ ଆଡ଼କୁ ମୁଖ କରିକିରି ଚିତ ହେଇକିରି ଶୋଇବେ ଏବଂ ଦୁଇ ହାତ ପାପୁଲିକୁ ଆପଣଙ୍କର ନମସ୍କାର ମୁଦ୍ରାରେ ଯୋଡ଼ିବେ ଏବଂ ତାକୁ ନିଜର ନାଭି କେନ୍ଦ୍ର ଉପରେ ରଖିବେ। ଯେଉଁଭଳି ଭାବରେ ଆପଣ ନମସ୍କାର କରନ୍ତି, ନମସ୍କାର ମୁଦ୍ରା, ସେଇଭଳି ଭାବରେ ଆପଣ ନମସ୍କାର ମୁଦ୍ରାକୁ ନାଭି ଉପରେ ସିଧାସଳଖ ଭାବେ ରଖିବେ। ଅର୍ଥାତ୍ ଆପଣଙ୍କର ନମସ୍କାର ମୁଦ୍ରାର ଅଗ୍ରଭାଗ ଗୃହର ଛାତ ଆଡ଼କୁ ରହିଥିବ ବା ଆକାଶ ଆଡ଼କୁ ରହିଥିବ। ଅର୍ଥାତ୍ ଆପଣଙ୍କର ଶରୀର ଯଦି ସମତଳ ହୁଏ, ତେବେ ଆପଣଙ୍କର ଏଇ ନମସ୍କାର ମୁଦ୍ରାଟି ନାଭି ଉପରେ ଏଭଳି ରହିବା ଦରକାର, ଯେଭଳି କି 90 ଡିଗ୍ରୀର କୋଣ ଉତ୍ପନ୍ନ ହେଉଥିବ। ଏଇଭଳି ଭାବରେ ଆପଣ ନମସ୍କାର ମୁଦ୍ରାକୁ ନାଭି ଉପରେ ରଖିକିରି ଆପଣଙ୍କ ସେ ଯେଉଁ ଇଚ୍ଛାଟି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗାମୀ କାଲିକୁ ଯାଉଥିବା ଗୁରୁତର କାର୍ଯ୍ୟକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଇଚ୍ଛା ବା ସେଇ କାର୍ଯ୍ୟକୁ ଆପଣଙ୍କ ନିଜର ମାନସିକ ସ୍ତରରେ ଚିନ୍ତା କରନ୍ତୁ, ଯେଭଳି କି ଆପଣ ତା ଦେହରେ ସଫଳ ହେଉଛନ୍ତି। ଯେକୌଣସି କାର୍ଯ୍ୟ ବା ଯେକୌଣସି ଇଚ୍ଛାର ସଫଳ ରୂପାୟନ ଆପଣ ଚାହୁଁଥାନ୍ତି, ସେହି କାଳ୍ପନିକ ସଫଳ ରୂପାୟନର ଚିତ୍ର ଆପଣଙ୍କର ମାନସିକ ଭିତରେ ଆଣନ୍ତୁ ଏବଂ ରାତ୍ରିରେ ଆପଣଙ୍କର ଏଇଭଳି ସେହି ଇଚ୍ଛା କିମ୍ବା ସେହି କାର୍ଯ୍ୟକୁ ଭାବି ଭାବିକିରି ଶୟନ କରନ୍ତୁ। କେତେବେଳେ ଆପଣ ଶୋଇବେ ସେଇଟା ଯେଭଳି ଆପଣ ନିଜେ ନ ଜାଣନ୍ତି, ଏଇଭଳି ମୁଦ୍ରାରେ ହିଁ ଶୋଇଯାଆନ୍ତୁ। ଏହାପରେ ଆପଣଙ୍କର ନିଶ୍ଚିତ ଭାବରେ ସେହି ରାତ୍ରିରେ ହିଁ କୌଣସି ସ୍ୱପ୍ନ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି କାରକ ବାବଦ ହେଉ, ଆପଣଙ୍କର ନିଦ୍ରାରେ ବ୍ୟାଘାତ ଆସିବ। ଏବଂ ଯେତେବେଳେ ଆପଣଙ୍କର ନିଦ୍ରାରେ ବ୍ୟାଘାତ ଆସୁଛି, ସେତେବେଳେ ଆପଣ ସେହି ଶଯ୍ୟା ଉପରେ ବସିଯାଆନ୍ତୁ ଏବଂ ଯେଉଁ ଅରୁଆ ଚାଉଳକୁ ଆପଣ ବିକ୍ଷିପ୍ତ ଭାବରେ ସେହି ହଳଦିଆ ବେଡସିଟ୍ ଉପରେ ପକାଇଥିଲେ ଏବଂ ଯାହା ଉପରେ ଶୟନ କରିଥିଲେ, ସେହି ଅକ୍ଷତ ଅରୁଆ ଚାଉଳରୁ 7 ଗୋଟି ନିଜର ଦକ୍ଷିଣ ହସ୍ତରେ ଆଣିକି ଧରନ୍ତୁ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 11 ଥର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମ ଅଦୃଶ୍ୟ ଦେବାୟ ମମ କାର୍ଯ୍ୟಂ ସିଦ୍ଧିଂ ମେ ଦେହି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓଁ ନମ ଅଦୃଶ୍ୟ ଦେବାୟ ମମ କାର୍ଯ୍ୟಂ ସିଦ୍ଧିଂ ମେ ଦେହି କୁରୁ କୁରୁ ସ୍ୱାହା। ଆପଣ ଏହି କ୍ଷୁଦ୍ର ମନ୍ତ୍ରକୁ ସେଇଠି 11 ବାର ଉଚ୍ଚାରିତ କରିବେ ଏବଂ ସେଇ ଯେଉଁ ଅରୁଆ ଚାଉଳକୁ ଆପଣ ଦକ୍ଷିଣ ହସ୍ତ ପପୁଲି ଧରିକିରି ଏଇ ମନ୍ତ୍ରରେ ଅଭିମନ୍ତ୍ରିତ କଲେ, ତାକୁ ଆପଣ ପାଟିରେ ପକେଇକିରି ଚୋବେଇକିରି ଖାଇଦେବେ ଏବଂ ତାପରେ ପୁନର୍ବାର ଆପଣ ଶୟନ କରିବେ। ଯଦି ଆପଣଙ୍କର ଅର୍ଦ୍ଧରାତ୍ରିରେ ନିଦ୍ରା ନ ଭଙ୍ଗ ହେଉଛି, ତେବେ ଆପଣଙ୍କର ସ୍ୱାଭାବିକ ନିଦ୍ରା ଭଙ୍ଗ ଯେଉଁ ସକାଳ ବେଳା ହୁଏ, ସେତେବେଳେ ମଧ୍ୟ ଆପଣ ଉଠିଲା ପରେ ଏହି କ୍ରିୟାଟିକୁ କରିପାରିବେ। ଯେଭଳି ଭାବରେ ଆପଣ ଅର୍ଦ୍ଧରାତ୍ରିରେ ଉଠିକିରି ଏହି କ୍ରିୟାକୁ କରିକିରି ପୁନର୍ବାର ଶୟନ କରନ୍ତୁ କିମ୍ବା ଆପଣଙ୍କର ନିଦ୍ରା ସମ୍ପୂର୍ଣ୍ଣ ପାକଳ ହୋଇଗଲା ପରେ ସକାଳ ବେଳା ଉଠିକି ମଧ୍ୟ ଏହି କ୍ରିୟାଟିକୁ କରନ୍ତୁ, ଚମତ୍କାର ଘଟିବ। ଆପଣମାନେ ଏହାକୁ ଥରେ କରିକି ଦେଖନ୍ତୁ। ଯେକୌଣସି ଅପୂରଣୀୟ ଇଚ୍ଛା, ଯାହାକି ଶାଶ୍ୱତ କାମନା, ଯେଉଁ କାମନାରେ କି ସମାଜରେ କୌଣସି ବ୍ୟକ୍ତିଙ୍କର କୌଣସି କ୍ଷତି କିମ୍ବା ମନ୍ଦ ଉଦ୍ଦେଶ୍ୟ ଆପଣଙ୍କ ନଥାଏ, ତାହା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଯଦି ଜଟିଳ ଇଚ୍ଛାର ପ୍ରାପ୍ତି ଥାଏ, ଯାହାକି ପରିପୂର୍ଣ୍ଣ ହେବା ପାଇଁ ଅଧିକ ସମୟ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ତାହା ପରିପୂର୍ଣ୍ଣ ହେବ। କେବଳ ଆପଣମାନେ ଏହାକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଅଛି। କିମ୍ବା ଯଦି କୌଣସି ଜଟିଳ କାର୍ଯ୍ୟରେ ଆପଣଙ୍କର ସେଇଦିନ ଯିବାର ଥାଏ, ଯେଉଁ ରାତିରେ ଆପଣମାନେ ଏହି କ୍ରିୟାଟିକୁ କଲେ ତାର ବାସି ଦିନ, ତାର ଆଗ ଦିନ କୌଣସି କଠିନ କାର୍ଯ୍ୟରେ ଆପଣଙ୍କର ଯିବାକୁ ଥାଏ, ଥାନା, କୋର୍ଟ, କଚେରୀ ବାବଦ ହେଉ, କୌଣସି ଇଣ୍ଟରଭ୍ୟୁ ପରୀକ୍ଷା କ୍ଷେତ୍ରରେ ହେଉ, ପ୍ରେମ ପ୍ରଣୟ ବିବାହ ସକାଶେ ହେଉ, ଯେକୌଣସି ପ୍ରକାର ଏହି ଗୁରୁତର କାର୍ଯ୍ୟରେ ଯଦି ଆପଣ ଯୋଗଦାନ କରିବା ପାଇଁ ଥାଆନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସେ ସ୍ଥାନରେ ସଫଳତା ଘଟିବ ଏବଂ ସର୍ବ ବିଜୟ ଆପଣ ପ୍ରାପ୍ତ କରିପାରିବେ। ଏହାକୁ ଆପଣ ବିଶ୍ୱାସ ସହକାରେ କରିବେ ଏବଂ ଯେତେବେଳେ ଆପଣଙ୍କର ସଫଳତା ପ୍ରାପ୍ତି ହେଉଛି କିମ୍ବା ଇଚ୍ଛା ପୂର୍ତ୍ତି ଘଟୁଛି, ସେତିବେଳେ ଆପଣଙ୍କର ଏଇ ଯେଉଁ ଚାଉଳ ବେଡ଼ସିଟ୍ ଉପରେ ପକାଇଥିଲେ, ତାକୁ ଗୋଟେ କାଗଜ ପୁଟୁଳା କରିକି ରଖିଥିବେ। ତାକୁ ନେଇକରି ଆପଣଙ୍କର ନଦୀ ଜଳ ହେଉ ବା ନାଳ ଜଳ ହେଉ ବିସର୍ଜନ କରିଦେବେ ଏବଂ ଏ ଯେଉଁ ବେଡ଼ସିଟ୍ ପକାଇକରି ଏଇ କ୍ରିୟାଟିକୁ କରିଥିଲେ, ସେ ବେଡ଼ସିଟ୍ କିମ୍ବା ତକିଆ ଯାହା ଅଛି ତାକୁ ସଫା ପାଣିରେ ଧୋଇକରି ପୁନର୍ବାର ଶୁଖାଇ ଦେବେ। ଏତିକି ମାତ୍ର ଏଇ କ୍ରିୟାର ରୂପରେଖ। ଆପଣମାନେ ଏହାକୁ ଧୈର୍ଯ୍ୟ ଏବଂ ବିଶ୍ୱାସରେ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ସେମାନେ ଲାଭବାନ ହେଲା ପରେ ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।